Welcome back to my channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ବହୁତ ଭଲରେ ଥାଆନ୍ତୁ, କୃଷ୍ଣା କରନ୍ତୁ, ଆପଣମାନଙ୍କର କାହାରି କୌଣସି କ୍ଷତି ନ ହଉ। ସବୁଦିନ ଆସୁଥାନ୍ତୁ, କମେଣ୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ସେଲ୍ଫିସ୍ ଭଳିଆ କଥା କହିଦେଲି, ସରି। ତ ଚାଲନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ମୋ ପାଇଁ ଯେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ ଗୋଟେ କଥା କହିବି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ଟିକେ ପ୍ଲିଜ୍ ଦବାଇ ଦେବେ ଆଉ ନୋଟିଫିକେସନ୍ ଦେଲେ ପହଞ୍ଚିଯିବ। ବହୁତ ସାରା ଅଧିକା କଥା ହେଇଗଲି। ତ ଏବେ ନା ମୁଁ ଆକ୍ଚୁଆଲି ଚାଟ୍ ଖାଇବାକୁ କାହାକୁ ଇଚ୍ଛା ହେଉଛି କହିଲେ? ମୋତେ ନା ବହୁତ ଚାଟ୍ ଖାଇବାକୁ ଇଚ୍ଛା ହେଲା। ଆକ୍ଚୁଆଲି ମଟର ଭିଜା ହେଇଥିଲା ନା, ତ ମୁଁ ଭାବିଲି ଯାଉଛି ଆଜି ଚାଟ୍ କରିକି ଖାଇଦେବି। ସୋ ସେଥିପାଇଁ ଚାଟ୍ ତିଆରି କରିଦେଇଛି। ଏବେ ଚାଟ୍ ତ ମୁଁ ଖାଇବି ଆଜି। ଆଉ ଦ୍ୱିପହରେ କ'ଣ ଖାଇବି ଜାଣିଛୁ ନା? ଚାଟ୍ ଖାଇବି ସତରେ। ଭାତ ଆଜି ଖାଇବାର ନାହିଁ, ମୁଡ଼୍ ହିଁ ନାହିଁ। କ'ଣ ଭାତ ଖାଇବ ଡେଲି? ଆଉ ଟିକେ ନୂଆ ନୂଆ ଅଲଗା ଜିନିଷ ହେଲେ ସିନା, ଟିକେ ଡେଲି ଟିକେ ଅଲଗା ଅଲଗା ଭେରାଇଟି ହେଲେ ସିନା ଟିକେ ମଜା ଲାଗିବ ଖାଇବାକୁ। ତ ସେଇଥିପାଇଁ ତ ମୁଁ ଚାଟ୍ ଆଜି କରିକି ଖାଇଦେବି। ଘରେ କିନ୍ତୁ ସମସ୍ତଙ୍କୁ କହିଛି ଭାତ ଖାଇବି ବୋଲି। ସମସ୍ତଙ୍କୁ ଖାଇତେ ଦେଇ ସାରି ମୁଁ ଏତେ ମୋତେ କିଛି ଖାଇନି, ଲେଟ୍ରେ ଖାଇବି, ମାନେ ଲାଷ୍ଟକୁ ଖାଇବି। କାହିଁକି ଧର ମାନେ ଜାଣିନେବେ ଯଦି ନା ଗାଳି କରିବି, ଗୋଟେ ଭାତ ନ ଖାଇ କ'ଣ ଏଇ ଜିନିଷ ଖାଉଛୁ? ତ ସେଇଥିପାଇଁ ମୁଁ କିଛି ଜଣାଇ ନାହିଁ। ତ ଚାଲନ୍ତୁ, ସେ କଥା ପଛ କଥା, ଖାଇବା ନ ଖାଇବା ସେଇଟା ପର କଥା। ଓକେ, ତ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ଅଏଲି ସ୍କିନ୍ ପାଇଁ କିଛି କୁହନ୍ତୁ। ତ ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ମୁଁ ମୋ ପାଇଁ ନିଜେ ତିଆରି କରୁଥିଲି ସେ ରେମିଡ଼ି ଦୁଇଟା, ରେମିଡ଼ି ନୁହଁ, ମୋର ଦୁଇଟା ଦରକାର ଥିଲା, ତ ମୁଁ ଘରେ ନିଜେ ବନଉଛି। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବି ସେସବୁ ଜିନିଷକୁ ୟୁଜ୍ କରନ୍ତୁ। ବେକାର କାହିଁକି ମାର୍କେଟ କିଣି ବହୁତ ଦାମ ପଡ଼ିବ, ଆଉ ଆମେ ଘରେ ନିଜେ ବନେଇକି ୟୁଜ୍ କଲେ ବି କିଛି ଖରାପ ନାହିଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ଦେବ। ତ ମୁଁ ଆଜି ମୋ ପାଇଁ ଘରେ ହେଉଛି ଟନର୍ ଗୋଟେ ବନେଇବି, ଆଉ ଗୋଟେ ବନେଇବି ହେଉଛି ମାନେ face serum, face oil serum, oily ଟାଇପ୍ର ରହିବ। ତ ସେ ଦୁଇଟା ମୁଁ ୟୁଜ୍ କରିବି। ତ କେମିତି କେଉଁ ଷ୍ଟେପ୍ରେ କରିବି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ବି ତାକୁ ନିଜେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରିବ। ଯେହେତୁ ଆମେ ଘରେ ହୋମମେଡ଼୍ ଜିନିଷକୁ ୟୁଜ୍ କରୁଛେ, ତ ସେଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ନିହାତି ୟୁଜ୍ କଲେ ବି ଆପଣ ତା'ର ବେନିଫିଟ୍ ପାଇପାରିବେ। ତ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ମାର୍କେଟରେ ଆପଣ ଯଦି କିଣିବେ ତ ବହୁତ ରେଟ୍ ପଡ଼ିବ। ତ ମୋ ମତରେ ମୁଁ କହିବି ଘରେ ୟୁଜ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଖରେ ଦେଖେଇବି, ଗୋଟେ ହେଉଛି face oil serum, face oil ବି କହିପାରିବେ, ଫେସ୍ ସିରମ୍ ବି କହିପାରିବେ, ଆଉ ଗୋଟେ ହେଉଛି ଟନର୍। ଆଉ ଏଇ ଦୁଇଟା ରେମିଡ଼ି, ଏଇ ଦୁଇଟା ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ସେଇଟା ଅଲ୍ ସ୍କିନ୍ ପାଇଁ, ସେଟା ଗୋଟେ ହେଉଛି ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ, ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ, ଆଉ କମ୍ବିନେସନ୍ ମାନେ ଦୁଇଟା ଯାକ, ଯାହାର ବେଶୀ ଡ୍ରାଏ ନଥିବ, ବେଶୀ ଅଏଲି ନଥିବ, ମିଡ଼ିୟମ୍ ବାଲା, ଯେମିତି ମୋ ଫେସ୍ ମିଡ଼ିୟମ୍, ତ ସେମାନେ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ବି ଲାଗିବ ମୁଁ ସେଇଟା କହିଦେବି। ଘରୋଇ ଜିନିଷ ବିନା କୌଣସି ଖର୍ଚ୍ଚରେ ଆପଣ କରିପାରିବେ। ନର୍ମାଲି ଆପଣଙ୍କ ପାଖରେ ଗୋଟେ ଦୁଇଟା ଜିନିଷ ଆପଣ ଆଭେଲେବୁଲ୍ ରଖିବାକୁ ପଡ଼ିବ। ସୋ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବିନି, ମୁଁ ଆପଣମାନଙ୍କ ପାଖରେ ଦେଖେଇବି। ଆଉ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ୟାକୁ ଟ୍ରାଏ କରୁଛନ୍ତି ଆଉ ଯେଉଁମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ଅଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଆଉ ଆଶା କରେ ବହୁତ ଭଲ ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କେମିତି କ'ଣ କ'ଣ କରିବେ।
ଇଏ ହେଲା ମୋର ସିମ୍ପଲ୍ ଚାଟ୍। କାକୁଡ଼ି ମୁଁ ପକେଇବିନି, କାକୁଡ଼ି ଖାଇବାକୁ ମୋତେ ବେଶୀ ଭଲ ଲାଗେନି। ବାସ୍ ପାମ୍ପଡ଼ି ପକେଇବି, ଦେନ୍ ମୋର ରେଡ଼ି ହେଇଯିବ ମୋର ଚାଟ୍। ଯାଉଛି ଚାଟ୍ ଖାଇବି। ତ ଚାଟ୍ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ପ୍ରୋସେସ୍ ଦେଖିବି। ଚାଲନ୍ତୁ ଖାଇବା, ଆସନ୍ତୁ।
ତ ମୋର ଖାଇବା ସରିଗଲା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ହେଉଛି ଫେସ୍ ଅଏଲ୍ କୁହନ୍ତୁ, ଫେସ୍ ସିରମ୍ କୁହନ୍ତୁ, ଯେଉଁଟା ବି କୁହନ୍ତୁ, ଆପଣଙ୍କର ଇଚ୍ଛା। ତ ସେଇଟା ମୁଁ ଦେଖିବି ଆପଣଙ୍କୁ କ'ଣ ଫାଷ୍ଟ ଦରକାର, କେଉଁ ଜିନିଷଟା ନିହାତି ଦରକାର। ତ ସେଇଟା ଚାଲନ୍ତୁ, ଗଛରେ ହେଇଯିବା, ଗଛରେ ତୋଳିବାକୁ ପଡ଼ିବ। ଦେଖାଉଛି ଗଛଟା କ'ଣ, ଲେମ୍ବୁ ଗଛ। ତ ଆମକୁ ଏଠି ଲେମ୍ବୁ ଦରକାର ଅଛି, ଖୋଜିବାକୁ ପଡ଼ିବ। କାହିଁ ଗଲା ଲେମ୍ବୁ? ତ ଇଏ ତ ଆମକୁ ମିଳିଗଲା ଲେମ୍ବୁ। ତ ମୁଁ ଏ ଲେମ୍ବୁର ବନେଇବି ଫେସ୍ ଅଏଲ୍। ତ ଚାଲନ୍ତୁ, ସବୁ ଅଏଲ୍ ସ୍କିନ୍ ପାଇଁ, ସବୁ ଟାଇପ୍ର ସ୍କିନ୍ ପାଇଁ ଏଇଟା ବହୁତ ପରଫେକ୍ଟ। ଆଉ ଗୋଟେ ଲେମ୍ବୁ ସେଇଠି ହେଇଛି, ଦେଖନ୍ତୁ। ଆଉ ଗୋଟେ ଏଇଠି ହେଇଛି, ଏବେ ଦେଖାଯିବ କି ନାହିଁ କେଜାଣି। କାହିଁ ଗଲା, କାହିଁ ଗଲା, କାହିଁ ଗଲା? ହେଇ ଦେଖନ୍ତୁ। ତ ଲେମ୍ବୁ ତ ମୋତେ ତ ମିଳିଯାଇଛି, ବାସ୍ ୟେଲୋ ୟେଲୋ ବାଲା ଦରକାର। ଗ୍ରୀନ୍ ହେଲେ ବି ଚଳିବ, ବାକି ୟେଲୋଟା ମୁଁ କହିବି ପୁରା ପାଚି ଯାଇଥିବ, ଯେମିତି ପୁରା ପାକଳ ହେଇଯାଇଥିବ, ସେଇଟା ଦରକାର। ତ ଏଇଟା ପାକଳ ହେଇଯାଇଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ।
ଏମିତି ଗୋଟେ ଗ୍ରେଟ୍ ଦରକାର, ଆପଣ ଗ୍ରେଟ୍ କରିବାକୁ ପଡ଼ିବ। ତ ଆପଣଙ୍କ ପାଖରେ ଯେଉଁ ଛୋଟ ବଡ଼ ଥିବ, ଆପଣ ସେଟା ଧରି ଆଣିବେ। ଲେମ୍ବୁ ଦେଖିପାରୁଥିବେ, ପୁରା ପାଚିଲା ଲେମ୍ବୁ। ତାକୁ ମୁଁ ବହୁତ ଭଲ ଭାବରେ ଗ୍ରେଟ୍ କରିଦେଉଛି। ତ ମୁଁ ଏଠି ଗ୍ରେଟ୍ କରିସାରିଛି। ଦେନ୍ ଆକୁ ଏବେ ମୁଁ କ'ଣ କରିବି, କ'ଣ କ'ଣ ଷ୍ଟେପ୍ କରୁଛି, ସେଇଟା ଆପଣ ପୁରା ଭଲ ଭାବରେ ଦେଖିବେ। ତ ଏମିତି ଗୋଟେ କୌଣସି କାଚ ହଉ, ଯେକୌଣସି ଜାଗାରେ ଆପଣ ତାକୁ କାଢ଼ିଦେବେ। ଦେନ୍ ଏଥିରେ କ'ଣ ଏଡ଼୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଥିରେ ଏଡ଼୍ କରିବେ ହେଉଛି, ମୁଁ ଏଠି ଗ୍ଲିସରିନ୍ ଦେଇଛି, ଆପଣ ଗ୍ଲିସରିନ୍ ଏଥିରେ ଏଡ଼୍ କରିପାରିବେ। ଗ୍ଲିସରିନ୍ ଗୋଟେ ଚାମଚ ମାପରେ ହିଁ ଦେବେ। ତାପରେ ଏଠି ଦେବେ ହେଉଛି ଗୋଲାପ ଜଳ। ଆପଣଙ୍କ ପାଖରେ ମାନେ ଘରୋଇ ଗୋଲାପ ଜଳ ଥିବ ଯଦି ଦେଇପାରିବେ, ନହେଲେ ଏମିତି ମାର୍କେଟରେ କିଣା ଗୋଲାପ ଜଳ ବି ଦେଇପାରିବେ। ଇଏ ବି 2-4 ଚାମଚ ଦେଇପାରିବେ। ତାପରେ ଆପଣ ଦେବେ ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଆପଣମାନଙ୍କୁ କହିଛି, ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ବଢ଼ିଆ ଫେସ୍ ପାଇଁ, ହେୟାର ପାଇଁ। ତ ଏଥିରେ ମୁଁ ଗୋଟେ ଦେଉଛି। ଯେଉଁମାନଙ୍କ ଡ୍ରାଏ ସ୍କିନ୍, ସେମାନେ ଦୁଇଟା ଚାହିଁଲେ ଦେଇପାରିବେ। ୟା ପରେ ଆଉ ଗୋଟେ ଜିନିଷ ଏଡ଼୍ କରିବି, ସେଇଟା ବି ମୁଁ ଦେଖାଉଛି। ତ ମୁଁ ଏଠି ଏଡ଼୍ କରୁଛି ନଡ଼ିଆ ତେଲ। ୟେସ୍, ଆପଣମାନେ ଭାବୁଥିବେ ନଡ଼ିଆ ତେଲ କ'ଣ ଏଡ଼୍ କରୁଛି। ଦେଖନ୍ତୁ, ନଡ଼ିଆ ତେଲ ଏଥିପାଇଁ ୟୁଜ୍ କରୁଛି, ନଡ଼ିଆ ତେଲ ଆମ ଫେସ୍ ପାଇଁ ବି ବହୁତ ଭଲ, କିଛି ଖରାପ ନୁହଁ। ଆପଣ ନଡ଼ିଆ ତେଲରେ ଆମେ ମୁଣ୍ଡରେ ଲଗାଉଛେ, ଆପଣ କହୁଥିବେ ମୁହଁରେ ଲଗାଇଲେ କ'ଣ ବାହାରିବ ନାହିଁ। ନଡ଼ିଆ ତେଲରେ ଆମେ ଖାଉଛୁ, ତା ପେଷ୍ଟ ବି ଲଗାଉଛୁ, ଦେଖିବେ ଆପଣଙ୍କର କୌଣସି କ୍ଷତି ହେବନି। ତ ତାକୁ ବହୁତ ଭଲ ଭାବରେ ଗୋଳେଇକି ମିନିମମ୍ ଗୋଟେ ରାତି ଛାଡ଼ିଦେବେ ଆକୁ। ମୁଁ ଆଜି ଏବେ ଗୋଳେଇକି ରଖିଲି, କାଲିକି ମୁଁ ୟାର ରେଜଲ୍ଟ ଦେଖେଇବି। ତାକୁ ଏବେ ଏମିତି ଭେଦିକି ରଖି। ତ ଫେସ୍ ଅଏଲ୍ ତ ମୁଁ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ଏବେ ଆମେ ୟୁଜ୍ କରିବା ହେଉଛି ତୁଳସୀ ପତ୍ର ଟନର୍ ପାଇଁ। ଆମେ ଏବେ ଟନର୍ ତିଆରି କରିବା। ଟନର୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ସେଇଟା ବି ମୁଁ ଆପଣମାନଙ୍କୁ କହିଦେବି। ତ ଫାର୍ଷ୍ଟ ମୋତେ ତୁଳସୀ ପତ୍ର ଦରକାର। ତୁଳସୀ ପତ୍ର ବି ଅଛି। ତ ମୁଁ ଏବେ ତୁଳସୀ ପତ୍ର କିଛି ଦୁଇ ଚାରିଟା ପାଖୁଡ଼ା ତୋଳି ନେବି। ତ ମୁଁ ଏଠି ଗରମ ପାଣି ବସେଇଛି। ତ ଏଥିରେ ମୁଁ ଟନର୍ କରିବା ପାଇଁ ଫାଷ୍ଟ କ'ଣ କ'ଣ ପକେଇବି, ସେଇଟା ମୁଁ ଦେଖାଉଛି। ଫାଷ୍ଟ ଆପଣ ଟନର୍ କରିବା ପାଇଁ ଉଷୁମ ପାଣି କରିବେ। ତ ମୁଁ ଗୋଟେ ଫିଲ୍ଟର ପାଣି ନେଇଛି, ଆପଣ ଯେକୌଣସି ନର୍ମାଲ୍ ପାଣି ନେବେ। ସେଥିରେ ମୁଁ ଦୁଇ ଚାରିଟା ଲବଙ୍ଗ ପକାଉଛି, ଆଉ ଯେତିକି ତୁଳସୀ ପତ୍ର ରଖିଲି ତାକୁ ବି ପକାଉଛି। ତାପରେ ମୁଁ ଏଠି ଆଲୋଭେରା ପୁରା ମାନେ ଘରୁ ଆଲୋଭେରା ଗଛରୁ କାଢ଼ିକି ତାକୁ ଛଡ଼େଇକି ପକାଉଛି। ତ ଆପଣଙ୍କ ପାଖରେ ଯଦି ମାର୍କେଟରେ ଆଭେଲେବୁଲ୍ ଅଛି, ସେଇଟା ବି ପକାଇଲେ ଚଳିବ। ତ ମୁଁ ଏଠି ଚୁଟକି ହଳଦୀ ପକାଉଛି। ଆଉ ଏ ହଳଦୀ ହେଉଛି ମାର୍କେଟ ହଳଦୀ ନୁହଁ, କୌଣସି ପ୍ୟାକେଟ୍ ହଳଦୀ ନୁହଁ, ଘରୋଇ ଖଣ୍ଡ ହଳଦୀକୁ ଗୁଣ୍ଡ କରିଛି, ତାକୁ ପକାଇଛି। ଆପଣ ଦେଖିପାରୁଥିବେ କେମିତି କଲର୍ ଆସୁଛି। ତ ମୁଁ ଏଠି ହାଲକା ଚାହାପତି ବି ପକାଉଛି। ଚାହାପତିରେ ବହୁତ ବଢ଼ିଆ ଭାବରେ କାମ କରେ। ଚାହାପତି ପାଣି ମୁଣ୍ଡରେ ଲଗେଇଲେ ବି ଚୁଟିରେ ଆମର ଗ୍ରୋଥ୍ କରିବା ପାଇଁ ସାହାଯ୍ୟ କରେ। ତ ମୁଁ ଏଠି ଚାହାପତି ବି ପକାଉଛି। ଚାହାପତି ପତ୍ର ବହୁତ ତାର ମାନେ ଗୁଣ ଥାଏ, ଯେଉଁଟାକି ଆମ ଫେସ୍ ପାଇଁ, ଆମ ହେୟାର ପାଇଁ ବହୁତ କାମ କରେ। ତ ମୁଁ ଆକୁ ହାଲକା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ମୁଁ ଏବେ ତାକୁ ବନ୍ଦ କରିଦେବି। ବେଶୀ ସମୟ ନୁହଁ, ଓନ୍ଲି 5 ମିନିଟ୍ ତାକୁ ଫୁଟେଇବେ। ତାର କଲର୍, ତାର ଫ୍ଲେଭର୍ ଯେତିକି ସବୁ ସେ ପାଣିରେ ଆସିଯିବ। ଦେନ୍ ତାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ତ ମୁଁ ଆକୁ ଏବେ ଛାଣି ନେବି। ଆପଣ ଚାହିଁଲେ ଥଣ୍ଡା କରିକି ବି ଛାଣିପାରିବେ, ଗରମ ଗରମ ବି ଛାଣିପାରିବେ। ତ ମୁଁ ଏବେ ତାକୁ ଛାଣି ଦେଉଛି। ତ ଦେଖିପାରୁଥିବେ, ଏବେ ମୁଁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ମୋର ଏଇଟା ଥଣ୍ଡା ହେଇସାରିଲାଣି, ଦେଖିପାରୁଥିବେ। ତ ଏଥିରେ ମୁଁ ଏଡ଼୍ କରିବି ହେଉଛି ଗୋଲାପ ଜଳ, ଟିକେ ବାସ୍ନା ଆସିବା ପାଇଁ। ଆଉ ଗୋଲାପ ଜଳ ବି ବହୁତ କାମ। ତ ମୁଁ କହିବି, ଆପଣ ଘରେ ବି ଗୋଲାପ ଜଳ ଯଦି ୟୁଜ୍ କରୁଛନ୍ତି, ମାନେ ଘର DIY ବନେଇକି, ତାକୁ ବି ଏଡ଼୍ କରିପାରିବେ। ତ ମୁଁ ଏବେ ତା ସହିତ ଏଇଟା ଏଡ଼୍ କରୁଛି।
ତ ମୁଁ ଏଥିରେ ଗୋଲାପ ଜଳ ଏଡ଼୍ କରିଦେଇକି ତାକୁ ଗୋଟେ ଏମିତି ଡବାରେ ପୂରେଇ ଦେଇଛି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ୍ ଥିବ ତାହେଲେ ବହୁତ ବଢ଼ିଆ। ମୋ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ସୋ ମୁଁ ଏଇଭଳିଆ ବୋଟଲରେ ରଖିଛି। ତ ଆପଣ ଏଇଭଳିଆ ଷ୍ଟୋରେଜ୍ କରିକି ରଖିପାରିବେ। ଆପଣ ମାର୍କେଟରେ ଯେଉଁଗୁଡ଼ାକ ବି କିଣୁଛନ୍ତି ନା, ତ ସେଇଟା ବି ଏଇଭଳିଆ ଜିନିଷ ହିଁ ସେଥିରେ ଏଡ଼୍ କରାଯାଉଛି, ବାସ୍ ଏକ୍ସଟ୍ରା କିଛି ମିଶା ହେଉଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ବାସ୍ନା ଦେଉଛି। ତା ସହିତ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ରେ ଦେଖାଯାଉଛି, ମାନେ କ'ଣ କି ତାର କିଛି ଅଲଗା, ମାନେ କ'ଣ କି ସେଇଟା ପୁରା ୱାଟର୍ ୱାଟର୍ ଭଳିଆ ଦେଖାଯାଏ, ୱାଟରି ୱାଟରି ଭଳିଆ ଦେଖାଯାଏ। ବାକି ଏଠାରେ କ'ଣ କଲର୍ ଦେଖାଯାଉଛି, ମାନେ ଯେହେତୁ ଆମେ ଏତେ ଜିନିଷ ପକେଇଛେ, ତାର ଗୋଟେ କଲର୍ ତ ନିହାତି ବାହାରିବ ଅଲଗା ଟାଇପ୍ର। ସୋ ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ଏଇଟା ବି ବହୁତ ବେନିଫିଟ୍। ଏସବୁ ଜିନିଷରୁ ହିଁ ତ ଆମ ପାଇଁ ସବୁ ତିଆରି ହେଉଛି ନା, ଟନର୍ ହଉ, ଫେସ୍ ଅଏଲ୍ ହଉ, ଯେକୌଣସି ଜିନିଷ ଏସବୁ ଜିନିଷରୁ ହିଁ ଏଡ଼୍ କରାହେଇକି କରାହେଉଛି। ସୋ ମୁଁ ଏଇଟା ଘରେ କରିଲି, ଆପଣ ବି ଏଇଟା ଘରେ ଟ୍ରାଏ କରନ୍ତୁ। ସ୍ପ୍ରେ ବୋଟଲ୍ ଆପଣ ଆରାମସେ ପକେଇକି ଇଏ କରିପାରିବେ। ମୁହଁ ଧୋଇ ସାରିବେ, ରାତିରେ ଶୋଇଲା ବେଳେ ଟନର୍ ଟିକେ ଲଗେଇଦେବେ, ଦେନ୍ ତାପରେ ଫେସ୍ ଅଏଲ୍ ଲଗେଇଦେବେ ଆଉ ଶୋଇଯିବେ। ସକାଳକୁ ଆପଣ ଫେସ୍ ଆପଣ ନିଜେ ଦେଖିବେ ଆଉ ଜାଣିପାରିବେ କେମିତି ଲାଗୁଛି। ତ ଏଇଭଳିଆ ବୋଟଲ୍ ଆପଣ ଘରେ ନିହାତି ଥିବ। ଯେତେବେଳେ ଆପଣଙ୍କର ଯେଉଁ ଛୋଟ ଛୋଟ ସିରପ୍ ଆସୁଛି, ସବୁ ମେଡ଼ିସିନ ଫେଡ଼ିସିନ ଆସୁଛି, ତ ଏଇଭଳିଆ ବୋଟଲ୍ ଥିବ। ତ ତାକୁ ଆପଣ ଫୋପାଡ଼ିବେନି, ତାକୁ ରଖିଥିବେ। ଏଇଭଳିଆ DIY କରିକି ଆପଣ ଫ୍ରିଜ୍ରେ ରଖିଦେବେ। ଆପଣ ମାର୍କେଟରେ ଯେଉଁଟା କିଣୁଥିବେ, ଆପଣ ସେଇଟା ଗୋଟେ ମାନେ 1 ଇୟର୍, 2 ଇୟର୍ କି 3 ଇୟର୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବାକି ଏଟାକୁ ବେଶୀ ଦିନ ୟୁଜ୍ କରିପାରିବେନି, ଷ୍ଟୋରେଜ୍ କରିକି ଫ୍ରିଜ୍ରେ ରଖିଦେବେ। ଆପଣଙ୍କୁ ମାସେ ପର୍ଯ୍ୟନ୍ତ, ବେଶୀ କରିବେନି, ମାସେ ପର୍ଯ୍ୟନ୍ତ ଆକୁ ରଖିକି ୟୁଜ୍ କରିବେ। ମୋ ମତରେ ମାସେ ଯିବନି, ବହୁତ ଜଲ୍ଦି ସରିଯିବ। କାରଣ ଆପଣ ଚାହିଁଲେ ଆକୁ ଦିନରେ 2 ଥର ୟୁଜ୍ କରିପାରିବେ, ବାକି ରାତିରେ ୟୁଜ୍ କରିବେ ଆହୁରି ବହୁତ ବଢ଼ିଆ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଭାବୁଥିବେ ମୁଁ ଲଗେଇବି ନ ଲଗେଇବି, ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଲଗେଇବି, କାରଣ ଶୀତ ଦିନ ଆସିଲାଣି, ନିହାତି ଦରକାର ଏସବୁ। ତ ମୁଁ ଆକୁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଯେତେବେଳେ ବି ଲଗେଇବେ ଟିକେ ପ୍ଲିଜ୍ ଏମିତି ସେକ୍ କରିଦେବେ, କାରଣ ସବୁ ଜିନିଷ ମିଶିଯିବ, ଦେନ୍ ଆପଣ ଲଗେଇବେ। ବାସ୍ନା ବହୁତ ବଢ଼ିଆ ଆସେ। ଏଥିରେ ବହୁତ ସାରା ଜିନିଷ ମିଶିଛି, ଯେଉଁଟା ଆମ ଫେସ୍କୁ ବହୁତ ବଢ଼ିଆ ଭାବରେ ମାନେ ରଖିବ, ସେଭ୍ କରିକି ରଖିବ। ଦେଖନ୍ତୁ, ଆପଣଙ୍କର ଏଥିରେ ଲବଙ୍ଗ ମିଶିଛି, ଲବଙ୍ଗ। ଏଥିରେ ଚାହିଁଲେ ନିମପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାକୁ ଏଡ଼୍ କରିପାରିବେ। ବାକି ମୋ ପାଖରେ ନିମପତ୍ର ନାହିଁ, ମୁଁ ଏଡ଼୍ କରିପାରୁନି। ତ ତେଣୁ ଆପଣ ଚାହିଁଲେ ନିମପତ୍ର ଏଡ଼୍ କରିପାରିବେ। ତ ଏସବୁ ଜିନିଷ ବହୁତ, ଏଲୋଭେରା ଜେଲ୍ ଆମେ ପକେଇଲୁ, ତା ସହିତ ଯେକୌଣସି ଯେତିକି ବି ଜିନିଷ ମିଶେଇଲେ ନା, ସେଥିରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ଫେସ୍କୁ ଟନର୍ରେ ଆପଣଙ୍କ ଫେସ୍କୁ ବହୁତ ବଢ଼ିଆ ଭାବରେ ଆପଣଙ୍କର ଫେସ୍ର ଯେତେ ମଇଳା, ଯେତେ ଇଏ ଥିବ, ସବୁ ଜିନିଷରୁ ଆପଣଙ୍କୁ ସେଭ୍ କରିବ। ଟନର୍ ଲଗେଇଲେ ଆମ ଫେସ୍ର ଯେତିକି ବି ପ୍ରୋବ୍ଲେମ୍ ଆସୁଥିବ, ମାନେ ଧର ଯେଉଁ ଆମେ ବାହାରକୁ ଯାଉଛେ, ଧୂଳି, ଅପରିଷ୍କାର, ଖରା, ଏସବୁ ଜିନିଷରୁ ଆମ ଫେସ୍କୁ ମାନେ ସେ ସେଭ୍ ରଖିବ। ତ ତାପରେ ଆମେ ମେକଅପ୍ ନେଉଛୁ, ତାପରେ ଆମେ ଏତେ ସାରା ଜିନିଷ ମୁହଁରେ ଲଗାଉଛୁ, ସେସବୁରୁ ଆମକୁ ଫେସ୍ରେ ଆମକୁ ରକ୍ଷା କରିବ। କହିବାକୁ ଗଲେ ଆମର ଡ୍ୟାମେଜ୍ ହେବା ଆଗରୁ ଆମ ଫେସ୍କୁ ସିଏ ପୁରା ସେଭ୍ କରିକି ରଖିବ। ତେଣୁ ମୋ ମତରେ ଆପଣ ଟନର୍ ସବୁବେଳେ ୟୁଜ୍ କରିବା ଦରକାର, ତ ୟୁଜ୍ କରନ୍ତୁ ନିହାତି। ତ ମୁଁ ମୋ ସକାଳେ ଫେସ୍ରେ ମୁଁ କିଛି ବି ଲଗେଇନି, ସତ କହିବାକୁ ଗଲେ କୌଣସି କ୍ରିମ୍, କୌଣସି ଇଏ, ଇଭେନ୍ ଏମିତି ମୋ ମୁହଁରେ କିଛି ବି ଲଗେଇନି। ବାକି ବାସ୍ ଏମିତି ଡାଇରେକ୍ଟ ଆଣିକି ମୁଁ ଟନର୍ କରିସାରିକି ଆପଣଙ୍କୁ ଲଗେଇକି ଦେଖାଉଛି। ଆପଣ ଫେସ୍ଟା ଆପଣ ଭଲ ଭାବରେ ଦେଖନ୍ତୁ। ବହୁତ କିଛି ଆପଣ ମାନେ ଫେସ୍ରେ ପ୍ରୋବ୍ଲେମ୍ ସଲ୍ଭ କରିବେ। ଆପଣ ଡାର୍କ ସର୍କଲ୍ ହଉ କି ଆପଣଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ହଉ ନା ଫେସ୍ରେ, ଓପନ୍ ପୋର୍ସ ହଉ, ବହୁତ ବଢ଼ିଆ ଭାବରେ ସବୁ କାମ ଦେବ। କାରଣ ମୁଁ ଯେତିକି ବି ଜିନିଷ ମିଶେଇଛି, ସେ ସବୁର ବହୁତ ଭଲ ଗୁଣ ଅଛି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ଦେଖିପାରୁଥିବେ, ଆଉ ବହୁତ ଜଲ୍ଦି ରହିଯିବ, କିଛି ଚିପଚିପା ଫିପଚିପା ନାହିଁ। ବହୁତ ଜଲ୍ଦି ଆପଣ ଫେସ୍ ସୋକ୍ କରିଯିବ ଆଉ ଆପଣଙ୍କ ଫେସ୍କୁ ପୁରା ବହୁତ ଭଲ ଭାବରେ। ତାପରେ ଆପଣ ଦେଖିପାରୁଥିବେ ଫେସ୍ଟା କେମିତି ସାଇନ୍ କରୁଛି। ସିରିୟସଲି, ଆପଣ ଏମିତି ନର୍ମାଲି ମୋ ଫେସ୍ରେ ଦେଖିବେ। ୟାପରେ ଆପଣ ରାତିରେ ଫାଷ୍ଟ ଟନର୍ ଲଗେଇଦେବେ, ଦେନ୍ ଆପଣ ଫେସ୍ ଅଏଲ୍ଟା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଛି, ସେଇଟା ମିନିମମ୍ 6 ଘଣ୍ଟା ତ ରଖିବାକୁ ପଡ଼ିବ। ତ ମୁଁ ତାକୁ ଆଜି ରାତି ସାରା ରଖିଦେଉଛି, ଦେନ୍ କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଅଲଗା ଆର ବ୍ଲଗ୍ରେ ମୁଁ ଆପଣଙ୍କୁ ତା'ର ରେଜଲ୍ଟ ଦେଖେଇବି, କାରଣ ତା'ର କଲର୍ ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ, ସେଟାକୁ ମୁଁ ଦେଉନାହିଁ, ଦେଖାଉନାହିଁ। ତ।
ତ ସେଇଟା କଲର୍ ଚେଞ୍ଜ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ ସେଇଟା କେମିତି ଦେଖାଯାଉଛି। ଆଉ ତା ଉପରେ ଆପଣ ଆରାମସେ ମେକଅପ୍ ନେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ହେଲ୍ପଫୁଲ୍ ଜିନିଷ ସବୁ ମିଶିଛି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଅଲ୍ ସ୍କିନ୍ ଲଗେଇ ପାରିବେ। ଏଇ ଜିନିଷଟା ବି, ମାନେ ଏଇ ଟନର୍ ବି ଅଲ୍ ସ୍କିନ୍ ଲଗେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଘରେ ବନାନ୍ତୁ, ମାର୍କେଟରେ ଏତେ ଦାମ ଦେଇ କିଣିବା କିଛି ଦରକାର ନାହିଁ। ବହୁତ ବଢ଼ିଆ ଭାବରେ କାମ ଦେବ। ମୁଁ କହିବି ଆପଣଙ୍କର ସେଟାର ମାର୍କେଟରେ ଯେଉଁ କାମ କରିବେ, ୟାର ବି 100% ସେଇ ଭଲ କାମ, ଭଲ ରେଜଲ୍ଟ ଦେବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ତ ଆଉ କ'ଣ କରିବି, ଆଶା କରେ ଆପଣମାନେ ହେଲ୍ପଫୁଲ୍ ରହିବ। ବହୁତ ଜଣ ମୋତେ ପଚାରିଥିଲେ, ଦିଦି, ଅଏଲି ସ୍କିନ୍ ପାଇଁ ସ୍କିନ୍ କେୟାର୍ ବିଷୟରେ କୁହନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ କହିଦେବି କେମିତି କେମିତି କ'ଣ କ'ଣ ୟୁଜ୍ କରିବେ, ଆପଣଙ୍କର ଫେସ୍ ହଉ, ଫେସ୍ କ୍ରିମ୍ ହଉ, ସବୁ କିଛି ମୁଁ ୟୁଜ୍ କରି ମାନେ ଜଣେଇଦେବି ଆଗକୁ। ସୋ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ରହିବ। ହେଲ୍ପଫୁଲ୍ ରହିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଆଜିକାର ବ୍ଲଗ୍ରେ ସେମିତି କିଛି ମୁଁ ରଖିଲିନି, ଆପଣମାନଙ୍କୁ ବାସ୍ ଦୁଇଟା ରେମେଡ଼ି ଶିଖେଇବାର ଥିଲା, ସେଇଟା ମୁଁ ଆପଣମାନଙ୍କୁ ଶିଖେଇଲି, କାରଣ ମୋର ଏଇଟା ବନେଇବାର ଥିଲା, ମୋତେ ଦରକାର ଥିଲା, କାରଣ ୱିଣ୍ଟର୍ ଆସିଲାଣି। ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଏଇ ଜିନିଷଟା ସେୟାର କଲି। ତ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମୋର ଫେସ୍ ଅଏଲ୍ ଦେଖେଇଦେବି, ଆଉ ହେଉଛି ତ ଢେର ସାରା ମସ୍ତି ବି ଦେଖେଇବି। ତ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.